ଆଜିଠାରୁ ଆରମ୍ଭ ହେଉଛି ଲକଡାଉନ 4 ବା ତାଲାବନ୍ଦର ଚତୁର୍ଥ ପର୍ଯ୍ୟାୟ। ଏହା ମେ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଜାରି ରହିବ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 90,000 ପାର କରିଥିବା ବେଳେ ଏହାକୁ ଆଖି ଆଗରେ ରଖି ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ପର୍ଯ୍ୟାୟରେ କରୋନା ମୁକାବିଲା ସହ ଅର୍ଥନୀତିକୁ ପୁଣି ଥରେ ଗତିଶୀଳ କରିବା ପାଇଁ ଅନେକ କିଛି କୋହଳ କରିଛନ୍ତି କେନ୍ଦ୍ର ସରକାର। ଆଉ କିଛି କ୍ଷେତ୍ରରେ ପୂର୍ବଭଳି କଟକଣା ଜାରି ରଖିବାକୁ ନିର୍ଦ୍ଦେଶାବଳୀରେ କହିଛନ୍ତି। ତେବେ ଏହି ପର୍ଯ୍ୟାୟରେ କେଉଁ ଅଞ୍ଚଳ କେଉଁ ଜୋନ୍ରେ ରହିବ, ସେ ନେଇ ରାଜ୍ୟ ସରକାରମାନଙ୍କୁ ନିଷ୍ପତ୍ତି ନେବାକୁ କ୍ଷମତା ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ କୌଣସି ବି ଜୋନ୍ରେ ବେସାମରିକ ବିମାନ ଚଳାଚଳ, ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ନାହିଁ। ଶିକ୍ଷଣ ଅନୁଷ୍ଠାନ, hotel, restaurant, mall, cinema hall ଓ ଜିମ୍ ଖୋଲିପାରିବ ନାହିଁ। ଧାର୍ମିକ ସ୍ଥଳ ବା ଅନ୍ୟ କୌଣସି ସ୍ଥାନରେ ଭିଡ଼ ଜମିପାରିବ ନାହିଁ। ତେବେ ଗ୍ରୀନ୍, ଅରେଞ୍ଜ ଓ ରେଡ୍ ଜୋନ୍ରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିପାରିବ। ସେହିପରି ଏହି ତିନୋଟି ଜୋନ୍ରେ ଆନ୍ତଃରାଜ୍ୟ ଯାତାୟାତକୁ ଅନୁମତି ଦିଆଯାଇଛି ଏବଂ ଜିଲ୍ଲା ଭିତରେ ଓ ଆନ୍ତଃଜିଲ୍ଲା ବସ୍ ଚାଲିବା ପାଇଁ ଅନୁମତି ଦିଆଯାଇଛି। ସାଲୁନ୍, ସ୍ପା, ମଦ ଦୋକାନ, ପାନ ଓ ସିଗାରେଟ୍ ଦୋକାନ ଖୋଲିପାରିବ। ମେଡିକାଲ କ୍ଲିନିକ୍, ଓପିଡି ଖୋଲିବାକୁ ଅନୁମତି ଦିଆଯାଇଛି। କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ଚାଲିପାରିବ। ସହରାଞ୍ଚଳର ସମସ୍ତ କଳକାରଖାନା ଖୋଲିବାକୁ ଅନୁମତି ଦିଆଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ ଓ କୋରିଅର ସେବା ଜାରି ରହିବ। ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବାକୁ ଅନୁମତି ଦିଆଯାଇଛି। ତିନୋଟି ଯାକ ଜୋନ୍ରେ ଅଟୋ, ଟ୍ୟାକ୍ସି ଚଳାଚଳ କରିପାରିବ, କିନ୍ତୁ ଜଣେ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ ଚଳାଚଳ କରିବ। ସେହିପରି ଚାରିଚକିଆ ଗାଡ଼ିରେ ଜଣେ ଡ୍ରାଇଭର ଓ ଦୁଇ ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିହେବ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ବାଇକ୍ରେ ଦୁଇ ଜଣ ଯାଇପାରିବେ ଓ ରେଡ୍ ଜୋନ୍ରେ ଜଣେ ଯାଇପାରିବେ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ସମସ୍ତ କଟକଣା ବଳବତ୍ତର ରହିବ। ଏଥିସହ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସମସ୍ତ ଜୋନ୍ରେ ଘରୁ ବାହାରିବାକୁ ମନା କରାଯାଇଛି ଏବଂ 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ପିଲା ଏବଂ ଗର୍ଭବତୀ ମହିଳା ସମ୍ପୂର୍ଣ୍ଣ ଭାବେ ଘରେ ରହିବାକୁ କୁହାଯାଇଛି। କିନ୍ତୁ ଓଡ଼ିଶାରେ କେଉଁ କଟକଣା ଲାଗୁ ହେବ, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବା ପରେ ସ୍ପଷ୍ଟ ହେବ।